ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣଙ୍କୁ ଅତି ସୁଆଦିଆ ବାଇଗଣ ମସଲାର ରେସିପି ନେଇ ଆସିଛି। କିପରି ଭାବେ ପରଫେକ୍ଟ ବନେଇବେ, ପରଫେକ୍ଟ ଟେଷ୍ଟ ଆସିବ, ପୁରା ଟିପ୍ସ ସହିତ ସେୟାର କରିବି, ଯାହାକି ଭାତ ରୁଟି ସହିତ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବାଇଗଣ ମସଲାର ପ୍ରସ୍ତୁତି। ଏଠି ମୁଁ 3ଟା ବାଇଗଣ ନେଇଛି, ଗ୍ରାମରେ କହିବାକୁ ଗଲେ 350 ଗ୍ରାମ। ଏବେ ମୁଁ ଆପଣଙ୍କୁ ଦେଖେଇବି ବାଇଗଣକୁ କିପରି କାଟିବେ। ପ୍ରଥମେ ବାଇଗଣର ଲମ୍ବା ନାଡ଼କୁ କାଟି ବାହାର କରିଦେବେ। ତାପରେ ଲମ୍ବା ଲମ୍ବା ପିସେସରେ କାଟିବେ। କାଟିବା ପୂର୍ବରୁ ବାଇଗଣକୁ ଟିକେ ଭଲସେ ଦେଖିନେବେ। ତ ଦେଖନ୍ତୁ, ଏହିପରି ଲମ୍ବା ପିସେସରେ ସବୁତକ ବାଇଗଣକୁ କାଟି ନେବେ। କାଟିବା ପରେ ବାଇଗଣକୁ ପାଣିରେ ଭିଜେଇ ଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁରୁ ଚୋପା ବାହାର କରି ନେଇଛି। ତ ଆଳୁକୁ ମଧ୍ୟ ଲମ୍ବା ପିସେସରେ କାଟିବେ। ବାଇଗଣ ସହିତ ଆଳୁର କମ୍ବିନେସନ୍ ବହୁତ ହି ଭଲ ଲାଗିବ, ସେଥିପାଇଁ ଆଳୁ ନିଶ୍ଚିତ ପକାଇବେ। ଏଠି ମୁଁ ବଡ଼ ସାଇଜ୍ର ଆଳୁ 2ଟା ନେଇଛି। ତ ଆପଣ ଯଦି ଛୋଟ ସାଇଜ୍ର ଆଳୁ ନିଅନ୍ତି ତେବେ 3ରୁ 4ଟା ନିଅନ୍ତୁ। ତ ଦେଖନ୍ତୁ, ଏପରି ଲମ୍ବା ପିସେସରେ ସବୁତକ ଆଳୁକୁ କାଟି ନେବେ। ଗୋଟେ ବଡ଼ ସାଇଜ୍ର ପିଆଜ, ଟମାଟୋ, କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଠି କିଛି ଧନିଆ ପତ୍ର, 4-5ଟା ରସୁଣ, 3-4 ଖଣ୍ଡ ଅଦା, 2ଟା ଲଙ୍କା ନେଇଛି। ଏବେ ଗୋଟେ ଛୋଟ ହେମଦସ୍ତା ନେଇଛି, ସେଥିରେ ରସୁଣ, ଲଙ୍କା, ଅଦା ପକାଇ ହାଲକା ଦରଦରା କରି ଛେଚିଦେବି। ଯଦି ଆପଣଙ୍କ ପାଖରେ ହେମଦସ୍ତା ନାହିଁ ତେବେ ଆପଣ ମିକ୍ସରରେ ପକାଇ ହାଲକା ଦରଦରା କରିପାରିବେ, ପୁରା ପେଷ୍ଟ କରିବେ ନାହିଁ। ତ ଦେଖନ୍ତୁ, ଏହିପରି ହାଲକା ଛେଚି ଛେଚି ଦରଦରା କରିନେବେ। ବାସ୍, ଏହିଭଳି ହେବା ଉଚିତ। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଇଗଲା ପରେ ଏଥିରେ 4ରୁ 5 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ କାଟି ରଖିଥିବା ବାଇଗଣକୁ ଫ୍ରାଏ କରିବା। ଆପଣ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ, ତେଲରେ ବାଇଗଣକୁ ଛାଣି ମଧ୍ୟ ପାରିବେ। ଏଠି ମୁଁ କମ୍ ତେଲ ୟୁଜ୍ କରିବାକୁ ଚାହୁଁଛି, ତ ସେଥିପାଇଁ କମ୍ ତେଲରେ ବାଇଗଣକୁ ଫ୍ରାଏ କରି ନେଉଛି। ଫ୍ରାଏ କରିବା ପୂର୍ବରୁ କଟା ବାଇଗଣକୁ ଧୋଇ ସଫା କପଡ଼ାରେ ପୋଛି ନେବେ, ଯାହାଦ୍ୱାରା ବାଇଗଣ ତେଲରେ ଛିଟକିବନି। ତ ଦେଖନ୍ତୁ, ଏବେ ଆମର ବାଇଗଣ ହେଇଗଲା, ୟାକୁ ଏବେ ବାହାର କରିନେବା। ପୁଣି ସେଇ ତେଲରେ ହିଁ କଟା ହୋଇଥିବା ଆଳୁକୁ ମଧ୍ୟ ଫ୍ରାଏ କରିନେବା। ତ ବାଇଗଣ ଆଳୁକୁ ହାଲକା ଫ୍ରାଏ କରିନେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ଆଳୁ ଫ୍ରାଏ ହୋଇଗଲାଣି, ଆଳୁକୁ ଏବେ ବାହାର କରିନେବା। ସେଇ ତେଲରେ ଗୋଟେ ବଡ଼ ଅଳେଇଚ, ଅଧା ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ହାଲକା 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ପିଆଜ ଫ୍ରାଏ ହୋଇଗଲାଣି। ଏବେ ଏଥିରେ କୁଟି ରଖିଥିବା ଅଦା, ରସୁଣ, ଲଙ୍କାକୁ ଆଡ଼୍ କରିବା। ୟାକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ତାପରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିବା। ଏଠି ମୁଁ ଟମାଟୋକୁ ଲମ୍ବା ପିସେସରେ କାଟି ନେଇଛି। ଏଥିରେ ଅଳ୍ପ ଟିକିଏ ଲୁଣ ଦେଇଦେବା, ଯାହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହୋଇଯିବ। ଏବେ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ତ 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଟମାଟୋ ସଫ୍ଟ ହୋଇଯାଇଛି। ଏବେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ସବୁ ମସଲାକୁ ଭଲସେ ମିକ୍ସ କରି କିଛି ସେକେଣ୍ଡ ଫ୍ରାଏ କରିବା। ଫ୍ରାଏ କରିବା ପରେ 3ରୁ 4 ଚାମଚ ପାଣି ଆଡ଼୍ କରି ଭଲସେ ମିକ୍ସ କରିଦେବା ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ ଦେଇଦେବା। 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମସଲାରୁ ତେଲ ବାହାରି ଆସିଛି। ମସଲା ଭଲସେ ଫ୍ରାଏ ହୋଇଯାଇଛି, ବଢ଼ିଆ ସେ କଲର୍ ଆସିଯାଇଛି।
ବାସ୍, ଏଇ ଷ୍ଟେଜରେ ଫ୍ରାଏ କରି ରଖିଥିବା ବାଇଗଣ ଓ ଆଳୁକୁ ଆଡ଼୍ କରିବା। ମସଲା ସହିତ ବାଇଗଣ ଆଳୁକୁ ଭଲସେ ମିକ୍ସ କରି କିଛି ସେକେଣ୍ଡ କଷିଦେବା। ତ ବାଇଗଣକୁ ମସଲା ସହିତ ମିଶାଇଲା ବେଳେ ଧୀରେ ଧୀରେ କରି ମିଶାଉଥିବେ, ନହେଲେ ବାଇଗଣ ସବୁ ମସଲା ସହିତ ମେଲ୍ଟ ହେଇଯିବ, ଖାଇବାକୁ ଭଲ ଲାଗିବନି। ତାପରେ 1 କପ୍ ଗରମ ପାଣି ଆଡ଼୍ କରି ଭଲସେ ମିକ୍ସ କରିଦେବା। ତ ଏଠି ପାଣିର କ୍ୱାଣ୍ଟିଟି ଆପଣ କମ୍ ଅଧିକା ନିଜ ପସନ୍ଦରେ ନେଇପାରିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଧ୍ୟାନ ରଖିବେ, ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଥିଲେ, ତ ଏଠି ଏବେ ହିସାବରେ ଲୁଣ ଦେବା। ଲୁଣକୁ ମିକ୍ସ କରି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। 2ରୁ 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ବାଇଗଣ ଓ ଆଳୁ ମସଲା ସହିତ ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ଏଥିରେ ଅଧା ଚାମଚ ଗରମ ମସଲା, କଟା ହୋଇଥିବା ଧନିଆ ପତ୍ର ଦେଇଦେବା, ଭଲସେ ମିକ୍ସ କରିଦେବା। ତ ଫାଇନାଲି ଆମର ବାଇଗଣ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ବାସ୍, ଏହିପରି ଟିକେ ଶୁଖିଲା ଶୁଖିଲା ହେବ। ତ ଚାଲନ୍ତୁ ସର୍ଭ କରିବା। ତ ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ବାଇଗଣ ମସଲାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଏହିଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।